ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବାଣୀଶ୍ରୀ ଲାଇଫ୍ ଚାପ୍ଟର ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ମଙ୍ଗଳବାର ଆଉ କାହ୍ନା ବି ଡ୍ୟୁଟି ପଳେଇଲେଣି ଆଉ ଝିଅକୁ ଖୁଆଇ ଦେଇଛି। ସେ ତାର ଏଠି ବସିକିରି ଖେଳୁଛି। କୁଆଡ଼େ ଗଲା? ଆରେ, କୁଆଡ଼େ ଗଲା? ହେ ପ୍ରଭୁ, ଏଠି ତୋତେ ମୁଁ ସେଠି ବସେଇଥିଲି ତ ନା ଏଇଠି। ମୁଁ ତାକୁ ତାର ଏମିତି ଖେଳନା ବାସ୍କେଟ୍ ଧରେଇଦେଲେ ସେ ଏଠି ତାର ଖେଳେ। ମୁଁ ଭାବୁଛି ମାନେ ମୋ ପଛରେ, ମୁଁ ତ ସେଇଠି ବସେଇଥିଲି, ମୁଁ କହିଲି ସେ ସେଇଠି ବସିଛି, ସେ ଆସି ମୋ ପଛରେ ଠିଆ ହେଇଛି, ମୁଁ ଜାଣିନି ଆଉ। ତ ଏବେ ହେଉଛି ଟାଇମ୍ ସକାଳ 9ଟା। ଆପଣମାନେ ଦେଖନ୍ତୁ ମାନେ କେତେ ଜୋରସେ ଖରା ହେଉଛି। ଏ ବର୍ଷ ତ ମୁଁ ଭାବୁଛି ପୁରା ଭୟଙ୍କର ଗରମ ହେବ। ମାନେ ଘରୁ ବାହାରି ହେଉନି, ଏତେ ଜୋରସେ ଖରା ହେଉଛି। ଏଇଠି ଆକୁ ଦେଖ, ଆର ହେଉଛି ଆ କାମ ସବୁବେଳେ ବାଲକୁନି ପାଖରେ। ଆଇଲୁ, ଏଇଠିକି ଆସିଲୁ। ସବୁବେଳେ କାମ ହେଉଛି ବାଲକୁନି ପାଖରେ। ବାଲକୁନିକୁ ଯିବାକୁ ସେ ମାନେ ତାର ଭାରି ଇଚ୍ଛା। ଏଇଠିକି ହାଇ କହିଥିଲୁ, ହାଇ। ଦେଖିଲେ ଆପଣମାନେ, ସମସ୍ତଙ୍କୁ ହାଇ କହିଦେଲା। ତ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି ମୋର, ମୁଁ ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଏଇଠି ସୁନା ଛୁଆଟା ମୋର, ସୁନା ଛୁଆଟା। ଦେଖୁ ଦେଖୁ କୋଉଠି ଗୋଟେ ବର୍ଷ ହେଇଗଲା ଜଣା ପଡ଼ିଲାନି। ତ ଚାଲନ୍ତୁ, ଆଜି କେମିତି କ'ଣ ଦିନ କଟୁଛି ଦେଖିବା। ତ ଏବେର ଟାଇମ୍ ଆସି ହେଇଗଲାଣି 11ଟା। ଝିଅ ଗାଧେଇକିରି ଖାଇକି ଶୋଇ ପଡ଼ିଥିଲା 10ଟା ବେଳେ। ସେ ଗାଧେଇ ସାରିଲା ମାନେ ତାକୁ ନିଦ ଆସିଯିବ, ସେ ଖାଇଦେଇ ତା ଭିତରେ ଶୋଇପଡ଼ିବ। ତାପରେ ସେ ଶୋଇକି ଉଠିଲା ପରେ ମୁଁ ତାକୁ ଏବେ ସଜ କରୁଛି। ଦେଖନ୍ତୁ ତା ଭିତରେ ସେ କେମିତି ଦୁଷ୍ଟ ହେଉଛି ବୋଲି ମୁଁ ତା ହାତରେ ତା ଟିକିଲି କି ତା ସଜ ଜିନିଷ ଗୋଟେ ଧରେଇ ଦେଲେ ସେ ଚୁପ୍ ହେଇକିରି ବସି ପଡ଼େ। କିନ୍ତୁ ମାନେ ଏତେ ଦୁଷ୍ଟ ହୁଏନି। ତା ହାତରେ ତାରି ଜିନିଷ କିଛି ଗୋଟେ ଦେଇଦେଲେ ସେ ତାର ବସି ଖେଳୁଥିବ। ତା ଭିତରେ ମୁଁ ତାର ଚୁଟି ଫୁଟି ବାନ୍ଧିଦିଏ। ଆଉ ଏଇ କ୍ରିମ୍ ଲଗାଇଲା ବେଳେ ସେ ବହୁତ ଇରିଟେଟ୍ ହୁଏ, କାହିଁକିନା ସେ ବିଲକୁଲ ବି ପସନ୍ଦ କରେନି ତା ମୁହଁରେ ହାତ ଲାଗିଲେ। ତା ଗାଧୋଇଲା ବେଳେ ତେଲ ଲଗାଏ କି କ୍ରିମ୍ ଲଗାଏ, ଯାହା ବି ଲଗାଏ, ସେଇ ଟାଇମ୍ରେ ତା ମୁହଁରେ ଲଗାଇଲା ମାନେ ସେ ବହୁତ ଇରିଟେଟ୍ ହୁଏ। ତ କଳା ବି ଲଗାଇଲା ବେଳେ ସେ ମୋତେ ହଇରାଣ କରେ। ସେଥିଲାଗି ତା ହାତରେ ମୁଁ ତା କ୍ଲିପ୍ଟା ଧରେଇ ଦେଇକିରି କଳାଟା ଲଗାଇ ଦେଉଛି। ତା ଭିତରେ ସେ କାନ୍ଦିକି ଚିଡ଼ି ଯାଉଛି ମୋ ଉପରକୁ। ତାପରେ କିଚେନ୍କୁ ଆସିକିରି ମୁଁ ପିଆଜ ଆଉ ରସୁଣ କଟାକଟିରେ ଲାଗିଗଲି। କାହିଁକି ଲାଗିଗଲି ଏଇଟା ଦେଖନ୍ତୁ ଆପଣ। ଏବେର ଟାଇମ୍ ଆସି ହେଇଗଲାଣି 2ଟା। ଆଉ ମୁଁ 2ଟା ଏବେ ଲଞ୍ଚ ପାଇଁ ମାନେ କ'ଣ ଜଲ୍ଦି ଜଲ୍ଦି ହେବ ମୁଁ ସେଇଟା ବନଉଛି, କାହିଁକିନା ଆଜି ସକାଳେ ମୁଁ ଲଞ୍ଚ ପାଇଁ କିଛି ବି ବନେଇ ନଥିଲି। କାହ୍ନା ଆକ୍ଚୁଆଲି ଆଜି ଲଞ୍ଚ ବକ୍ସ ନେଇନାହାନ୍ତି। ତାଙ୍କର ଲଞ୍ଚ ବକ୍ସ ଗୋଟେ ଛାଡ଼ି ଦେଇକି ଆସିଥିଲେ କାଲି। ଆଉ ଗୋଟେ ଲଞ୍ଚ ବକ୍ସ ଅଛି, କିନ୍ତୁ ସେ ମନା କଲେ, କହିଲେ ମୁଁ ଆଜି ନେବିନି ଲଞ୍ଚ ବକ୍ସ, କାହିଁକିନା 2ଟା ଆଣିକି ଆସିଲା ବେଳକୁ ମୋତେ ଅସୁବିଧା ହେଉଛି, ଅଫିସରୁ ଆଜି ମୁଁ ଆଣିପାରିବିନି। ସେଥିଲାଗି ମୁଁ ମାନେ ଭାବିଲି ଏତେ ଜଲ୍ଦି ଜଲ୍ଦି କ'ଣ ହେଇପାରିବ, ଆଉ କିଛି ରାନ୍ଧିକିରି ଖାଇବାକୁ ଇଚ୍ଛା ନାହିଁ କି ଏତେ ଜଲ୍ଦି କେତେ ଭଲ ଖାଇବା ହେଇପାରିବ, ହେଲ୍ଦି ଖାଇବା, ସେଇ ପ୍ରିପାରେସନରେ ମୁଁ ଲାଗିଛି। କ'ଣ କରୁଛି ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଜାଣିପାରିବେ ଲାଷ୍ଟକୁ। ଲଞ୍ଚ ହେଇଗଲା ରେଡ଼ି। ଏଇଟା ହେଉଛି ଦହି ତଡ଼କା ଆଉ ଭାତ। ଖାଇବାକୁ ଯେମିତି ଟେଷ୍ଟ ଆଉ ହେଲ୍ଦି ବି, ଆଉ ବହୁତ ଜଲ୍ଦି ଜଲ୍ଦି ବି। ଆପଣ ଗୃହିଣୀମାନେ ଯିଏ ହେଇଥିବେ ନା, 2 ମିନିଟ୍ରେ ବନେଇଦେବେ। ଫୁଲକୋବି ଏଇଟା ମୁଁ କରିନି, ଭାଉଜ ଦେଇଗଲେ। ଖାଇବା କେମିତି ହେଇଛି? ଏହା ସାଙ୍ଗରେ ନା ଆଉ କିଛି ବି ଆଇଟମ୍ ଦରକାର ନାହିଁ, ଭାତ ରୁଟି ଆରାମସେ ଆପଣ ଖାଇପାରିବେ। ମୁଁ ଖାଇବା ଖାଇଲା ସମୟରେ ନା ଖାଇବାକୁ ବହୁତ ଏନ୍ଜୟ କରେ, କାହିଁକିନା ମୁଁ ବହୁତ ଫୁଡ଼ି। ତ ମୁଁ ଖାଇସାରେ।
ସନ୍ଧ୍ୟାବେଳର ଟିଫିନ୍ ପାଇଁ ମୁଁ ପକୁଡ଼ିର ବ୍ୟାଟର୍ ଗୋଳେଇକି ରଖିଥିଲି, କିନ୍ତୁ ଛାଣୁ ଛାଣୁ ଟିକେ ଲେଟ୍ ହେଇଗଲା, କାହିଁକିନା କାହ୍ନା ଟିକେ ଲେଟ୍ରେ ଆସିଲେ। ମୁଁ ତାଙ୍କୁ ଅପେକ୍ଷା କଲି କେତେବେଳେ ଆସିଲେ ଗରମ ଗରମ ଛାଣିବେ, ଖାଇବୁ ଦୁଇ ଜଣ, ଆମେ ଦୁଇ ଜଣ। ଆଉ ତାପରେ ଝିଅ ବି ଟିକେ ଖାଇନଥିଲା। ଛାଣିଲା ବେଳକୁ 7ଟା 7:30 ପାଖାପାଖି ଟାଇମ୍ ହେଇଯାଇଥିଲା। ଆପଣମାନେ ମୋ ଫେସ୍ରୁ ବି ଦେଖିପାରୁଥିବେ, ମୁଁ ମାନେ ତେଲ କଡ଼େଇରେ ପକାଇଲା ବେଳେ ପକୁଡ଼ି ମୋତେ କେତେ ଡର ମାଡ଼ୁଛି। ମୋତେ ଏ ଜିନିଷକୁ ପ୍ରାଣର ଭୟ, ସେଥିଲାଗି ଛଣାଛଣି କାମ କାହ୍ନା ହିଁ କରନ୍ତି, ମୁଁ କରେନି। ତ ଆଉ ରୁଟି ବି ମୁଁ କଲିନି। ମୁଁ ଭାବିଲି 7:30 ଯେହେତୁ ହେଲାଣି, ପକୁଡ଼ି ତ ବ୍ୟାଟର୍ ଗୋଳେଇ ଦେଇଥିଲି, ସେଥିଲାଗି କରିବାକୁ ବାଧ୍ୟ ହେଲି, ନହେଲେ ରୁଟି ହିଁ କରିକି ଖାଇଥାନ୍ତୁ। ତ ଛାଡ଼ନ୍ତୁ, ଯେହେତୁ ଗୋଳେଇକି ରଖିଦେଇଥିଲି ତ କରିକିରି ଖାଇବାକୁ ବାଧ୍ୟ, ଆଉ କ'ଣ କରିବା, ଛଡ଼ା କିଛି ଆଉ ଅନ୍ୟ ଗତି ନାହିଁ। ପକୁଡ଼ି ଆଉ ମଟର ତରକାରୀ ଖାଇବୁ ଆଜି ଡିନରରେ ଆମର। ତ ମୋ ଝିଅ କେମିତି ଏଠି ହଇରାଣ କରୁଛି, ଆପଣମାନେ ତାକୁ ଟିକେ ଦେଖନ୍ତୁ। ଆସି ତା ପାପାକୁ ଟିକେ ମଝିରେ ମଝିରେ ଗେଲ କରିଦେଉଛି। ମାନେ ଗେଲ କରିଦେଲେ ସେ ଭାବୁଛି ସେ ଥାଳିରେ ତାକୁ ଗୋଡ଼ ପୁରେଇବାକୁ ଦେବେ କି ତାକୁ ତା ହାତକୁ ଏଇଟା ଦେବେ ସେ, ସେଥିଲାଗି ମାନେ ବହୁତ ଚାଲାକ ସିଏ। ମାନେ କେମିତି ଟିକେ ହଇରାଣ କରୁଛି ଦେଖନ୍ତୁ। ଆମର ତ ଡିନରରେ ରାତିରେ ଆଜି ପକୁଡ଼ି ଆଉ ମଟର ଆଳୁ ତରକାରୀ ଥିଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବେ।